ବର୍ଷା ଦିଦି ଏକେ ଏକା ଏଇନା କୋଉଠି ଠିଆ ହେଇଛି। ହଁ, ଦେଖୁଛୁ ତ, ଏଇ ସାଇଜଟା ହେଟରେ ଅଛି କି ନାହିଁ? ଖାଲି ଦେଖ ସବୁ ଏଠି ସବୁ। ହେ ଭଗବାନ, କେବେ ତମ ଦେଖା ସରିବ?
କେବେ ନାହିଁ। ଆରେ, ମୋ ମମ୍ମି ଜି के लिए ନଉଛି, ମମ୍ମି ଜି के लिए, ତୋ ପାଇଁ।
ମାନେ ଓହୋ, ତାହେଲେ ନବା ଦରକାର। ଆଉ 2 ଘଣ୍ଟା ଏଠି ଠିଆ ହେଲେ ବି ମୁଁ ଠିଆ ହେଇ ପଡ଼ିବି।
କଣ?
ଏଇଟା କଣଟା ହେଲା? ଆମିଷ ବଜାରଟା। ଏଇପଟିକି ଆମେ ଯିବାନି, ଏଇପଟିକି ଯିବା।
ତାହେଲେ ଆମେ ମାର୍କେଟ ଭିତରକୁ ଆସିଛୁ ଭାରି ଏବେ, ମାନେ ଯୋଉଟା ପୁରୀରେ ଯୋଉ Sea beach.
ସି ବିଚ୍। Hey guys,
Hey guys, I'm Barsha to our YouTube channel Barsha Sahu Lifestyle.
ମୁଁ ହେଲି ବର୍ଷା ଦିଗ ବସିକୋ।
ତ ଏବେ ଆମେ ସମସ୍ତେ ଯାକ ରେଡି ହେଇଯାଇଛୁ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିର। ବାହାରେ ଯାଇନା କହିବେ, ଏଠି ନାହିଁ। ଏଠି ମୁଁ କିଛି ଜାଣିପାରୁନି କଣଟା କରୁଛି, ଦେଖାଯାଉନି ବି ମତେ ଅଧା ଅଧା।
ହଁ, ଚାଲ। ଚାଲ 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 ଚାଲ।
ହି ହି ହି।
ଏମାନଙ୍କୁ ଦେଖ।
ଜୟ ଜଗନ୍ନାଥ।
ହଁ, ଶୋଇକିନା ଜୟ ଜଗନ୍ନାଥ। ଠିଆ ହୁଅ, ସାବଧାନ ପୋଜରେ କୁହ। ଜଗା ତ କଳା ତ ଯିବା।
ଚାଲନ୍ତୁ ଚାଲନ୍ତୁ।
ଚାଲନ୍ତୁ, ରୁମ୍ ଲକ୍ କର।
ରୁମ୍ ଲକ୍ କର ସବୁ ଖୋଲ।
ଘଣ୍ଟାଟା।
ଏଇ ବ୍ରେସଲେଟଟା କାଇଁ ନଉଛି?
ଆମେ ସମସ୍ତେ ଯାକ ରେଡି ହେଇଯାଇଛୁ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଯିବା, ଶ୍ରୀମନ୍ଦିରକୁ ଯିବା। ଏବେ ଦେଖିବା ଆକ୍ଚୁଆଲି ନୂଆ ପ୍ରକଳ୍ପ ଯୋଉଟା ଷ୍ଟାର୍ଟ ହେଇଥିଲା, ସେ ସବୁ ଜିନିଷ ଦେଖିବା, କଣ କଣ ସବୁ ଚେଞ୍ଜେସ୍ ହେଇଛି, କଣ କଣ ନାହିଁ, ସେ ସବୁ ଜିନିଷ ବି ଦେଖିବା। ବାହାର କରିଡର ଯାହା ବି ସେଇ ଜିନିଷଟା ଆମେ ଦେଖିବା। ଆଉ ଆଜି ସମସ୍ତଙ୍କର ଗେଟଅପ୍ ଅଛି। ମୋର ଗେଟଅପ୍ ଆଜି ହଉଛି ଏଇଟା।
ମୋର ହଉଛି ଏଇଟା।
ମୋର ହଉଛି ନନାଙ୍କର ହେଇଟା।
ଆଜି ନୂଆ ଜିନିଷ ଖାଲି ଆଙ୍କର, ଆମେ ଯାହା ପୁରୁଣା ପିନ୍ଧୁଛୁ ଆଉ ତଥାପି ବି ଚଳିବ। ସମସ୍ତଙ୍କର ଆଜି ଗେଟଅପ୍ ଏଇଟା। ସବୁ ଜ୍ୟାକେଟ ପିନ୍ଧି ସାରିଲେଣି ଅଲରେଡି।
ଚଲିବ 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 ଚଲିବ।
ତୋର ଦେଖିଦଉଛି, ତୁ ନନା ସହ ଟ୍ୱିନିଂ
ମୋର ବି ମୁଇଁ ନନାଙ୍କ ସହ ଟୁଇନ୍ସ କରିବି।
ସବୁବେଳେ twins.
Twins
ସେଟା Same pitch.
ଟ୍ୱିନିଂ।
Same pinch.
ହଉ ଚାଲ ଯିବା, ଟୁକ୍ ଟୁକ୍ ଟେ ଭଡା କର।
ହ୍ୟାଲୋ ଟୁକ୍ ଟୁକ୍, ହ୍ୟାଲୋ ଟୁକ୍ ଟୁକ୍ ବାବୁ କଲ୍ କରିଦେଲେ। ହ୍ୟାଲୋ ଟୁକ୍ ଟୁକ୍ ଆସ।
ଏବେ ଚାଲନ୍ତୁ ଯିବା ମନ୍ଦିର ଠିକି ଟୁକ୍ ଟୁକ୍ ନେଇକି। ଆମର ଟୁକ୍ ଟୁକ୍ ରେ ଯିବା। ଯେମିତିକି ଆପଣମାନେ ଜାଣିଥିବେ କି ସବୁବେଳେ ଯୋଉଠୁ ମାନେ ଯଦି ଟ୍ରେନରେ ଆସିବେ ବୋଲେ ହଇରାଣ ତ ହବ ନା ଅବଭିୟସଲି।
ଆଉ
ଟ୍ରେନ୍, ଅଟୋ କି ଏ ଯୋଉ ଛୋଟିଆ ବ୍ୟାଟେରୀ ଗାଡ଼ିରେ, ସେଇଥିରେ ଯିବା ପାଇଁ ପଡ଼ିବ। ତ ଏବେ ଯୋଉଠି ହେଲେ ଗୋଟେ ବୁଝିବା, ତାପରେ ଏଠୁ ମନ୍ଦିର ଠିକି ବାହାରିବା। କଣ ହଉଛି କଣ ନାହିଁ, ଆପଣମାନେ ସବୁ ଜିନିଷ ଦେଖନ୍ତୁ।
ବସ ବସ ବସ।
ପଛକୁ ଜଣେ ପଳାନ୍ତୁ, ପଛରେ ଜଣେ।
ହବ ହବ, ଏଇଠି ହବ। I will be adjusted. ଆଉ ଆକୁ ଗାଡି ଛାଡ଼ିଲେନି ନାଇଁ ନା? ଏଇଟା ଲାଷ୍ଟରେ। ବର୍ତ୍ତମାନ ଚାଲନ୍ତୁ, ଏଇଠୁ ଚାଲି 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 ଯିବା। ଚାଲ। ଆସିକି ଆମେ ବଡ଼ଦାଣ୍ଡ।
ଆମେ ଆସିକିନା ପହଞ୍ଚିଗଲୁ ବଡ ଦାଣ୍ଡରେ।
ହେ ଜଗା, ତୋ କଳା ଅନ୍ଧାର।
ବର୍ତ୍ତମାନ ଆମେ ପୁଣି ଫେରି ଯାଉଛୁ କି ହେଇଠି ସୁଜ୍ ରଖିକି, ମାନେ ମୋବାଇଲ ଫୋବାଇଲ ରଖିକି, ତାପରେ ଏଇଠୁ ଏଇପଟେ ହେଇଠୁ ଯୋଉ ଗେଟ୍ ଅଛି ଏଇପଟେ ହେଇଠୁ ଯିବା।
ଆସିକିନା ପହଞ୍ଚି ଯାଇଛୁ ଜୋତା ମୋବାଇଲ ଷ୍ଟାଣ୍ଡରେ, କାରଣ ଏବେ ଜୋତା ଏଠି ରଖିଦେବା, ମୋବାଇଲ ରଖିଦେବା, ତାପରେ ଆଗ ମନ୍ଦିର ଦର୍ଶନ କରିଦେଇକିନା ଆଇବା। ତାପରେ ଆପଣମାନଙ୍କୁ ସବୁ ଜିନିଷ ଦେଖାହବ, କଣ କଣ ସବୁ ଅଛି, କଣ କଣ ସବୁ ଚେଞ୍ଜେସ୍ ହେଇଛି, କଣ କଣ ନାହିଁ।
ତମ ବ୍ୟାକଗ୍ରାଉଣ୍ଡରେ ସେଇ ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି ଦେଖ।
ପିଇ ସାରିଲେଣି। ୱାଓ।
ପୁରା ଟୋଟାଲ ଏଇପଟେ ବି।
ହଁ, ଆସିଲେ ଆପଣମାନଙ୍କୁ ଦେଖାହବ। ଆଗ ଯାଇକିନା ଦର୍ଶନ କରିଦେବା, କାରଣ ଲେଟ୍ ହେଇଯିବ।
ଚାଲନ୍ତୁ,
ଏମିତିରେ ବି ବହୁତ ଭିଡ ହେଇସାରିଲାଣି।
ଏଇଟା ଜୋତା ମୋବାଇଲ ଫୋବାଇଲ ସବୁ ରଖୁଛୁ।
4 hours later.
Finally ଆସିଗଲୁ
ଫାଇନାଲି ଜଗାଙ୍କର ଦର୍ଶନ ହେଇଗଲା।
ଲାଷ୍ଟ।
ଲାଷ୍ଟରେ ପୁରା ଆଉ ଜଣେ ରହିଗଲା ମୋ ନନା, ତାକୁ
ଲାଷ୍ଟ ରାଜା ଗୋଡଟା ଦେଖ।
ନନା
ଛେକିଦେଲେ।
ନନାକୁ ଛେକିଦେଲେ, ଛାଡିଲେନି। ଆମେ କହିଲୁ ଆମେ 6 ଜଣ ଆଇଛୁ,
ପହଡ଼ ପଡିଗଲା,
ପହଡ଼ ପଡିଗଲା, 2 ଘଣ୍ଟା ପରେ ଛାଡ଼ିବେ।
ଆମେ ବାହାରି ସାରିଲେ ପଛେ ନନା ଅଛି ଭିତରେ।
ସେ ସରିଲା ପରେ ଆଇବ।
ତାପରେ ସେ ଦର୍ଶନ ନ କରିବା ଯାକେ ବାହାରିବନି କହିଲା। ମୁଁ ଦର୍ଶନ ନ କରିବା ଯାକେ ଯିବିନି।
ତ ଆଇକିନା କଣ ଲାଭ?
ରାଜା ଗୋଡ ଦେଖେ,
ରାଜା ଗୁଡ ଦେଖ କଣ ହେଇଛି।
ଯୋଉ ପୋଲିସ ମାନେ ବାରିକେଡ ଦେଇ ଦଉଛନ୍ତି ନା, ପୁରା ରାଜା ଗୁଡଟାରେ ଯୋଉ ଘୁଷାରି ଗଲା, ଆମେ ପୁରା ପଛରେ ଥିଲୁ, ଘୁଷାରି ଦେଲେ ଯେ ଏଇଟା ପୁରା ଖଣ୍ଡିଆ ହେଇଗଲା।
ଏମିତି ତ ଘୋଷାରି ଦେଲେ ଆଉ। ହଉ ଛାଡ଼।
ହଉ,
ତାପରେ ବହୁତ କଷ୍ଟରେ ଆଜି କିନ୍ତୁ ଜଗାଙ୍କ ଦର୍ଶନ କରିଛୁ, ତା ବି ବହୁତ ଭିତରେ, ପୁରା ପାଖରେ।
କିନ୍ତୁ ବହୁତ ପାଖରୁ, ବହୁତ ପାଖରୁ ମୋ ଆଖି ପୁରା କଣ ମାନେ ପୁରା କୋଉ ଭଳିଆ ଇଏ ହେଇଯାଉଥିଲା।
ପୁରା ଆଜି କଷ୍ଟର ଫଳଟା ମିଠା ହେଇଛି।
ହଉ ଚାଲ ଯିବା, କଣ ଟିକେ ଖାଇବା, ଭୋକ ଲାଗିଲାଣି।
ଚାଲ।
ଭୋକ ଲାଗିଲା, ଖାଇଦବା ଟିକେ। ତୁ ମାଗିଲେ ଦଉ, ହଁ,
ପପୁ କହୁଛି ଆଜି ସମସ୍ତଙ୍କୁ ପେଲିକିନା ଦର୍ଶନ କରିଦେଇଛି।
ନ ମାଗିଲେ ବି ଦଉ।
ସେ ଆଜି ତାର ଟିକେ ଏକ୍ସପିରିଏନ୍ସ ପାଇଁ ନିଆଯାଉଛି।
ଆପଣମାନଙ୍କୁ ଆଉ ଟିକେ ପରେ ଏଠୁ ଖାଇକି ମନ୍ଦିର ଆଡେ ଯିବା, ସିନେମା ଟିକେ ଟିକେ ଦେଖିବେ, ତାପରେ ଫଟୋ ଉଠେଇବା।
ଆପଣମାନେ ଟିକେ ଫଟୋ ଟିକେ ଉଠେଇବା, ଆପଣମାନେ ଟିକେ ଦେଖିବେ କେମିତି କଣ ସବୁ ଜିନିଷ ହେଇଛି। ଏଇଟା ବି ମୁଁ ଆପଣମାନଙ୍କୁ କହିବି। ୟାଙ୍କୁ ଭୋକ କଲାଣି, ତ ଆମେ ଟିକେ ଆଗ ଯାଉଛୁ ଖାଇଦେଇକିନା ଆସିବୁ।
ହଉ ଚାଲ, ଚୁ ଖାଇବା ଆସୁନାହିଁ, ମୁଁ ବି 10 ଟଙ୍କାର ଖାଇଦେବି।
ଖାଅ ସମସ୍ତେ ଖାଅ।
ହଉ, ବର୍ତ୍ତମାନ ଏଇଟା ଖାଇଦେବା ଗୁପଚୁପ୍।
ଆର ଫୋନ କରୁଛି।
ଗାଇଜ, ବର୍ତ୍ତମାନ ଗୁପଚୁପ ଖାଇସାରିଲା ପରେ ତାପରେ ଅଶ୍ୱିନୀ ଯାଉଛନ୍ତି ପାମ୍ପଡ଼ି। ଅଶ୍ୱିନୀ ବର୍ତ୍ତମାନ ପାମ୍ପଡ଼ି ଖାଇବେ, ପାମ୍ପଡ଼ି ଚାଟ୍।
ପାମ୍ପଡ଼ି ଚାଟ୍ ମୁଁ କହିଲି ପରେ ଖାଇବା ଯେ, ସେ ଆମକୁ କହୁଥିଲେ କି ତମେ ତ ମଟର ସୁପ୍ ପିଇବ, ପଛକୁ ଚାଲ ଯିବା। ମୁଁ କହିଲି ପଛକୁ କିଆଁ ଯିବା, ଆମେ ପୁଣି ଆଡ଼େ ଫଟୋ ଟିକେ ଉଠେଇବା। ଆପଣମାନେ ଟିକେ
ଟିକେ ଟିକେ ରହିଯାଆନ୍ତୁ। ହଁ, କୁହ।
ଆପଣମାନେ ପୁଣି ସିନେମା ଟିକେ ଦେଖିନାହାନ୍ତି, କିଛି ନାହିଁ, ସେଇ ଜିନିଷଟା ଆପଣମାନଙ୍କୁ ଦେଖିବା ପାଇଁ ବକୱାସ ପିଲା।
ହଁ, କୁହ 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 ଜୋରେ।
ତ ଆପଣମାନେ ସିନେମାଟିକ୍ ବି ଦେଖିନାହାନ୍ତି, ଆଉ କେମିତି କ'ଣ ନୂଆ କ'ଣ ସବୁ କାମ ହେଇଛି, ରେନୋଭେଟ୍ ହେଇଛି, କ'ଣ କ'ଣ ସବୁ ଜିନିଷ ହେଇଛି, ସେଇ ଜିନିଷଟା ବି ଆପଣମାନେ ଦେଖିବେ। ତ ଏବେ ଟିକେ ସେ ପାମ୍ପଡ଼ି ଚାଟ୍ ଖାଇଦିଅନ୍ତୁ, ତାପରେ ଏଠୁ ଯିବା।
ଚલો। ଅଶ୍ୱିନୀ ରହିଗଲା ପାମ୍ପଡ଼ି, ପାମ୍ପଡ଼ି ଚାଟ୍।
ଇଏ ମୁଇଁ କହୁଥିଲି କି ସେ ଖାଲି ଖାଇବେ, ମୁଇଁ ଖାଇବିନି, କିନ୍ତୁ ଏତେ ବଢିଆ ଲାଗିଲା ଯେ ଖାଇଦେଲି।
ତମେ ତ ଖାଇସାରିଲ ନା? ହଉ, ଖାଅ ଖାଅ ଖାଅ। ଲିଟିଲ ବ୍ରଦର
ଇଏ ମୋ ଲିଟିଲ ବ୍ରଦର, କିନ୍ତୁ ମୋଠୁ ଏତେ ଏତେ ଟେଙ୍ଗା ସେ, ମାନେ ଏଠି କେତେ
ୟାକୁ ବର୍ଷା ଦିଦି ଯିଏ ମାନେ ବର୍ଷା ଦିକୁ ଆମେ ପହଁରା ମାନେ ଯୋଉ ବନ୍ଧ ଇଏ ବନ୍ଧ କହୁଛି ସମୁଦ୍ରରେ ଧରନା ଯାଉ, ୟାକୁ ବର୍ଷା ଦିଦି ଧରନା ଯାଇତି।
ସମୁଦ୍ରରେ
ଦେଖ ଟିକେ, ଦେଖା ଟିକେ।
ରୁହ ଟିକେ।
ଏ ମା, ପର୍ସନାଲ ଫଟୋ ଗୁଡେଇ ଦଉଛି ତ।
ନାଇଁ, ପର୍ସନାଲ କିଛି ନାହିଁ।
ହଉ ଦେଖି।
ଏଠି ଚଟପାଟ ବାହାର କରିବାକୁ ପଡ଼ିବ।
ଇଏ ମା, ଦେଖ, ଏଇଟା ଦେଖ।
ଏଇଠି। ଏ ନାହିଁ, ଏଟା ନାହିଁ, ଏଇଠି।
ମୁଇଁ ତାକୁ ବେକଡୁ ଧରନା ଚାଲୁଛି, ଚାଲେ ଲିଟିଲ ବ୍ରଦର ଚାଲେ, ମୁଇଁ ତୋତେ ଗଧେଇ ଆଣିବି। ଆମେ ଦି ଜଣ ଯାକ ଖାଉଥିଲୁ, କେମିତି ଲାଗିଲା?
ଭଲ ଲାଗିଲାନି? ଭଲ ଲାଗିଲା।
ବହୁତ ନା ଆମ ଅନୁଗୁଳଠୁ ବି ଭଲ,
ବହୁତ
ଖାସ୍ ଏମିତି ମତେ ଅନୁଗୁଳରେ କିଏ ଦିଅନ୍ତା, ମୁଁ ଡେଲି ଖାଆନ୍ତି। ମାନେ ବେନି ଏ ଯୋଉ
ଦେହ ଖରାପ।
ବିନା ପିଆଜ ପୁଣି।
ବିନା ପିଆଜ ୱିଥ୍ ଚାଟ୍ ମସଲା ଫସଲା କିଛି ନାହିଁ, ମସଲା କିଛି ନାହିଁ, ମସଲା ଟୋଟାଲ ପକା ହିଁ ହଉନି, ଖାଲି ମଟର ସିଝା।
ଯାହା ହଉ ବଢିଆ ଲାଗିଲା। କେବଳ ଏଇ ମଟରଟାରେ
ବାହାରି ଯାଇଛି ଏଇ ଯୋଉ ପ୍ଲାଷ୍ଟିକ ଖୁରି ଏରା ପଇଯାଉଛି ଭଲ।
ହଁ ଗେଞ୍ଜି ହେଇଯାଏ। ଏମାନେ ତିନି ଜଣ ହେଠୁ ମୁଇଁ ସିକୁ ଏଠୁ ଆମେ ଖାଇ ଇଏ ଖାଇସାରିଲା ପରେ ତାପରେ ହେଠୁ ସିକୁ କହିଲା ମୁଇଁ ବି ଗୋଟେ ଖାଇବି, ଆଣ ଯେ ଆମେ ତିନି ଜଣ ଯାକ ଖାଇବା। ତ ସେମାନେ ତିନି ଜଣ ଯାକ ଖାଉଛନ୍ତି, ଆମେ ଦି ଜଣ ୱେଟ୍ କରୁଛୁ, ତାପରେ ହେଠୁ ଯିବା। ଆମେ ଖାଇ ପିଇକି ପେଟ ପୂଜା କରିସାରିଲୁ। ଯେହେତୁ ଭୋକ ଲାଗୁଥିଲା, ମାନେ ବହୁତ ଟାଇମ୍ ହେଲାଣି ଖାଇଥିଲୁ, ଖାଇନଥିଲୁ, ସେଥିପାଇଁ ଖାଇ ଖୁଆଦେଲୁ। ଏବେ ଆପଣମାନେ ସିନେମା କ'ଣ ଫଟୋ ଉଠେଇ ଦଉଛି ନନା ସେମାନେ, ଏଇ ଯୋଉ ସରି ସରି ରାଜା ସେମାନଙ୍କର ଫଟୋ ଉଠେଇ ଦଉଛି।
କଣ
ଯାହା ହଉ।
ଯାହା ହଉ ଗୋଟେ ଭଲ କାମ କରୁଛି। ଆଉ ଓଲ୍ଡ ଲୋକମାନଙ୍କର ସାହାଯ୍ୟ କରିବା ଦରକାର ନା।
ମାନେ ସାହାଯ୍ୟ କରିବା ଦରକାର। ସେ କହିଲେ କି ଫଟୋଟେ ଉଠାଇ ଦିଅନ୍ତୁ, ପଠାଇ ଦେଲେ, ଉଠାଇ ଦେଲେ, ଖାଇକି ଉଠାଇ
ହଁ, ଯାହା ହଉ ଭଲ କାମଟେ ରାଜା କଲା।
ଯାହା ହଉ।
ଯାହା ହଉ ଆମେ ଏବେ ଦର୍ଶନ ସାରି ସାରିଲେଣି। ଆପଣମାନେ ଦେଖିପାରୁଥିବେ ଶ୍ରୀମନ୍ଦିରର କୋଉ ଭଳିଆ ଦୃଶ୍ୟ, ପୁରା ସବୁ ଜିନିଷ
ବଢିଆ ହେଇଛି ଯୋଉ କରିଡର।
ବହୁତ ସୁନ୍ଦର ହେଇଛି, ସମସ୍ତେ ଦେଖିଲା ଭଳି ପୁରାପୁରି ହେଇଛି।
ଏଥର ସୁନ୍ଦର ପ୍ରବଳ ହେଇଛି।
ପପୁ କଣ ହେଲା, ମୁଡ କାଇଁ ଅଫ୍ କରିଛୁ?
ଚାଲ ଯିବା ବୋଲି ବାବୁ
ଶଙ୍ଖ ଶଙ୍ଖ।
ତମର ପୁଣି କଣ ହେଲା?
ନାଇଁ, ସେ ଗୁପଚୁପ ଖାଇବେନି।
ହେଲା ହେଲା ୱାନ୍।
ବାହାରିଲୁ ସି ବିଚ୍, କାରଣ ପପୁର ମନ ପୁରା ଫାଟି ସାରିଲାଣି। ଯା ଟିକେ ପଚାର।
ତମ ମୁହଁଟା ଟିକେ ଖୋଲ ବାବୁ, ଖୋଲୁନ କିଆଁ? ଫାଟି ଯାଇଛି ମନ।
ନା ବେ।
ଏ
ସେଇ ଗଳି ଭିତରେ ପଶିକି ଆସୁଛୁ, ବାଜିକୁ କାଢେ ପଛପଟେ ଏତେ ପର୍ଯ୍ୟନ୍ତ 9ଟା ବାଜିଲାଣି, ପଛ ବହୁତ ଭିଡ ଅଛି।
ପଛପଟେ ଟିକେ ଦେଖ। ହଁ,
ତ ଚାଲନ୍ତୁ ଯିବା ସି ବିଚ୍, ସେଇଠି ଦେଖାଯାଉଛି।
ସି ବିଚ୍ ଯିବା, ଟିକେ ବୁଲାବୁଲି କରିବା, ଖା ପିଆ କରିବା, ତାପରେ ଦେଖିବା କଣ କରିବା। ଆଉ କୁଆଡେ ଗଲେ ମାନେ? ଏଇ ଟୁକ୍ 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 କିନା ଦିଟା କରିଦେଲ ଯେ।
ଆରେ, ଅଟୋମେଟିକ ହିଁ ହେଇଯାଇଛି।
ଇଏ ଭଗବାନ, କିରେ କେତେ ଗୁରା ଆଣିଥିଲେ ଆମେ? କିରା 2ଟା ହେଇଗଲା ଯେ।
10ଟା ଆଣିଥିଲେ।
10ଟାରୁ 3ଟା ଖାଇ ଦେଇଥିଲେ।
ଏ ଟିକେ ଟିକେ ଏଇନା ଖାଇବ ଆଉ କିରେ।
ହଉ, ଆମେ ଯାଉଛୁ ଟୁକ୍ ଟୁକ୍ ରେ ପୁରା ନେକ୍ସଟ ଲେଭେଲ। ଓ ଭାଇ ସାହେବ, ପ୍ରସାଦ ପ୍ରସାଦ ଦିଦି, କୋଉ ଭଳିଆ ଯାଉଛୁ ଆମେ? ଓ
ଟୁକ୍ ଟୁକ୍।
କୋଉଠିକି ଟିକେ ଗଳିରେ?
ହଁ ଭାଇ, ସେଠି ଶଳା ମୁଇଁ ଯଦି ଏକଲା ଯିବି ଆସିକି
ନା।
ଆମ
ଆଉ ଛୋଟ ଛୋଟ ଗଳି ଅଛି।
ହେରା ଗାଡି ଯାଉଛି।
ହଁ, ସେଇପଟେ ପୁରଉଛି ନା ଆଉ।
ଏ ଭଗବାନ, କାର ଦ୍ୱାରା ପଇବନ ପାଉନଥିବ।
କାର ଯାଉନି ଭାଇ।
ଏଇ ଟୁକ୍ ଟୁକ୍ ଯାଉଛି।
ଏଇ ଗାଡ଼ି ତ ଭାଇ, ଏଇ ଗାଡ଼ି ଭାଇ ରିକ୍ସ ଯାଉଛି।
ବଢିଆ ଏଇଟା ନା?
ନା, ରିକ୍ସ ନଉଛି ସାଇକେଲ ରିକ୍ସ ଭାଇ, ଲୋକ କହିବେ ଏ କାଇଁ ପୁରେଇଲୁ ପୁରେଇଲୁ।
ଓହୋ।
ଗାଡ଼ି ଆମେ ରିକ୍ସ, ଆମେ ପୁରୀ ଲୋକାଲ ତ ପୁରେଇ ଦଉଛୁ, ଅଲଗା ଲୋକ
ହଉ। ବାହାର ଲୋକ ହେଲେ ଇଏ କରିଦେବେ ନାଇଁ?
ଆମ ମୁହଁରୁ ଭାଇ ସେ ଜାଣିଦେବେ ପୁରୀ ଟୋକା ମାନେ, ଆମ କଥାବାର୍ତ୍ତା ଭାଇ ଜାଣିଦେବେ।
ହଁ।
ନା ନା, ଏ ଟୋକାଟା ଲୋକାଲ ଟୋକାଟା, ପୁରଉ ପୁରଉ ପୁରଉ।
ହୁଁ। ବାହାରିବା ପାଇଁ ଇଚ୍ଛା ହଉନି କି ଆଉ ତମକୁ? ହଉ, ବାହାର ଜଲ୍ଦି।
ମହାରାଣୀ ଗୋଟେ।
ମହାରାଣୀ ପଧାରିଏ।
ପୋଧାରିଆ ମେଲା ହେଇଗଲା।
ବଢିଆ ବଢିଆ ହେଲା।
ମୋ ଲୁଗା ଲୁଗି ସବୁ ବି ଖସିଗଲା, ମାନେ ବଇଲି ଯେ ଜରିଟା ଅଛି ନା ନୂଆଟା ଯେ ସେଇଥିପାଇଁ।
ଚାଲ ଯିବା ଆମେ ବୁଲିବା ସି ବିଚ୍।
ଏବେ ଆମେ ଆସିକି ପହଞ୍ଚିଗଲୁ ସି ବିଚ୍। ଏଇ ମଝିରେ କଣ ହେଇଛି ମୁଁ ଭାବୁଛି।
ଚାଲ ସେଇଟା ଦେଖିବା କଣ ଏଇଟା ଡେଉଁଛି, ଏଇ ଯୋଉ ଲାଇଟ୍ ଡେଉଁଛି ଇଆଡେ ଯିବା।
ଚାଲ ଏଇ ପଛଟାକୁ ଯିବା।
ଆଗ ସେ ଶଙ୍ଖ କିଣି ସାରୁ, ତାର ମୁଣ୍ଡ ନହେଲେ ଫାଟିଯିବ ତମେ।
ଏବେ ଇଆଡେ ପଇଗଲେ ନା ଶଙ୍ଖ ଆଡେ। ଚାଲ ଚାଲ, ହେଇ କାନ୍ଥ କାନ୍ଥ ଯିବା ହେଲେ।
ହଉ ଚାଲ, କାନ୍ଥ କାନ୍ଥ।
ସେ ସହଜରେ ବାଜିଯିବ।
ସହଜରେ ପୁରା ବାଜିବ।
ଟେକ୍ନିକ ଟା ଟିକେ କହିଦେଲେ ହବନି?
ଏଟା କେତେ ୱେଟ୍ ତ କିରା, ଏଟା ଶଙ୍ଖ କି କିରା ମ?
ଶଙ୍ଖଟା ଫୁଙ୍କିଲୁ ତୁ, ଦେଖ ଶଙ୍ଖଟା ଫୁଙ୍କ।
କେତେ ଏଇଟାକୁ କେତେ? ଦେଖି କୋଉଟା ଭଲ ବାଜୁଛି।
ସେ ଫୁଙ୍କି ପାରୁନି।
ଦେଖନ୍ତୁ, ଟିକେ ଦେଖିକି ଚାଲନ୍ତୁ, ଏମିତି ଖାଲ କଦମ ଅଛି।
ଏଟା କାମ ଚାଲିଛି ନା।
କାମ ଚାଲିଛି ନା?
ଆମେ ମାର୍କେଟ ଭିତରକୁ ଆସିଛୁ ଭାରି ଏବେ, ମାନେ ଯୋଉଟା ପୁରୀରେ ଯୋଉ ସି ବିଚ୍ ରେ ଯୋଉ ମାର୍କେଟଟା ପଡେ, ସେଇ ମାର୍କେଟକୁ ଆସିଛୁ।
ସି ବିଚ୍,
ଏଇଟା ଆଜି କଣ ଗୋଟେ, ଏଇଟା ଗୋଟେ ନୂଆ, ଆମେ ତ ଦେଖିନଥିଲୁ କେବେ। ଏଇଟା
ନ୍ୟାସନାଲ ଗାନ୍ଧୀ।
ନ୍ୟାସନାଲ ଗାନ୍ଧୀ ଶିଳ୍ପ ବଜାର 2024। ଏଇଟା ଗୋଟେ ନୂଆ, ଏଇଟା କଣ ଗୋଟେ ସବୁ ମାନେ ହସ୍ତତନ୍ତ ଭଳିଆ ମତେ ଲାଗୁଛି ଯାହା ହେଇଥିବ ଆଉ।
ହଁ।
ତ ଏଇଟା ତାର ଏଇଟା ବୋର୍ଡ ମାରା ହେଇଛି ଆଉ ଏ ଭିତରେ ସବୁ ଜିନିଷ ହେଇଛି।
ହୁଁ।
ଆଉ ଏଇଟା କିଛି ଗୋଟେ ଡେକୋରେସନ ଟାଇପ ର କରିଛନ୍ତି, ତ ଭଲ ବି ଲାଗୁଛି, ସୁନ୍ଦର ଲାଗୁଛି। ଆମେ ଏଆଡୁ ଦେଖୁ ଦେଖୁ କହିଲୁ କଣ ଗୋଟେ ସୁନ୍ଦର ଲାଗୁଛି। ଚାଲ ଭିତରକୁ ଯିବା, ଦେଖିବା କଣ କଣ ସବୁ ଅଛି।
ନ୍ୟାସନାଲ ଗାନ୍ଧୀ ଶିଳ୍ପ ବଜାର ଭିତରକୁ ଟିକେ ବୁଲି ଦେଇନା, ପ୍ରୋଗ୍ରାମ ଚାଲିଛି।
ଆମେ ଆଇଲା କୁଶ ଲାଗି
ନାଇଁ, ହବ ହବ।
ଚାଲ ଚାଲ ଯାଉ।
ଯିବା।
ଏଇ ଭିତରେ ମାନେ ସବୁ ଜିନିଷ ଯାହା ଯେମିତି ହୋମ ଯୋଉ ସରି ସରି ହସ୍ତତନ୍ତ ଭଳି ଯୋଉ ଜିନିଷ, ସବୁ ଜିନିଷ ଏମିତି ପଡିଛି। ଆଉ ଏଇଠି କିଛି ପ୍ରୋଗ୍ରାମ ବି ଚାଲିଛି ନ୍ୟାସନାଲ ଗାନ୍ଧୀ ଶିଳ୍ପ ବଜାରର।
ଯୋଉଟାକୁ ଆମେ ହେଲେ ସରିଗଲା, ଆମେ ହେଲେ ସରିଗଲା।
ସରିଗଲା ଆଉ।
ସରିଗଲା ନାଇଁ ବୋଧେ, ମାନେ ଏଇ ଗୋଟେ ପରଫରମାନ୍ସ ସରିଲା, ତାପରେ ଯାହା ଷ୍ଟାର୍ଟ ହବ।
ହୁଁ।
ଚାଲ ଯିବା।
ହେଲା ଆମିଷ ବଜାରଟା, ଏଇପଟିକି ଆମେ ଯିବାନି, ଏଇପଟିକି ଯିବା। ଭିତରୁ ବସି ଆସିଲୁ। ଚାଲନ୍ତୁ, କଣ କିଣାକୁଣି କରୁଛ କି କଣ କରୁଛ ମୁଁ ନିଜେ ବି ଜାଣିନି, ଯାହା ବି କରିବି ଦେଖାଇବି।
ଏଇଟା ଏଇଠାରେ ଅଛି, ଏଇଠି ଶଙ୍ଖ ଶଙ୍ଖ
କିଏ ଶଙ୍ଖ? ଶଙ୍ଖ, ଛୋଟ ଶଙ୍ଖ ବି ଅଛି
ଛୋଟଟା ପଚାର କେତେ ଟଙ୍କା?
ଏଇଠି। ଶଙ୍ଖ
ଏଇଟା କଣ?
ଏଇଟା କଣଟା? ଶାଳଗ୍ରାମ ପଥର।
କହିଥିଲି।
ହଁ, ଜାଣିଲି ଜାଣିଲି।
ଶଙ୍ଖ ଦେଖ, ଶଙ୍ଖ କୋଉଟା ଫୁଙ୍କିଲେ ଫୁଙ୍କି ହଉଛି ଦେଖ।
ଏଇରା ହେଇଗୁଡା ନା, ହେଇ ଯେ ତାର ତଳେ
ଏ ପ୍ଲେନ ଗୁଡା ଦେଖ, ଏଟା ବି ତ ବାଜୁଛି। ଏଇ ଦାଁଡ଼ାଅ।
ଡିଜାଇନ ନାଇଁ ଭଲ, ଭାଙ୍ଗିଯିବ।
ଦେଖି ବଜେଇଲ।
ଭାଙ୍ଗିଯିବ, ଭାଙ୍ଗିଯିବ।
ତୁଇ ଫୁଙ୍କି ପାରିବୁନି, ତୋର ଦମ ନାହିଁ। ଭଲସେ ବାଜିଲାନି କେମିତି?
ଭଲସେ ବାଜୁନି ଏଟା।
ଆଉ ଥରେ ବଜ ଦେଖି। ଏଇଠି ଦେଖ, ସେ ବଜେଇଲେ। ଆଉ ଟିକେ ବଡ ହେଲେ ଶଙ୍ଖଟା ଭଲ ହବ ନା। ଆଉ ଟିକେ ବଡ ଆଣ, ଆଉ ଟିକେ ବଡ ଆଣ।
ମତେ ଛୁଆ ପାଣି ଟିକେ ଦିଅରେ। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସି ବିଚ୍ ର ମାର୍କେଟରେ। ଦେଖାଯାଉ କଣ ନିଆ ହଉଛି କଣ ନାହିଁ, ଆପଣ ମାନେ ଦେଖିବେ। ଆଉ ତୁ ବଜେଇ ପାରିବୁନି କଦାପି। ହଁ, ପୁରା କିଟି କିଟି ହେଇଗଲେ ବି ତୁ ବଜେଇ ପାରିବୁନି। ପପୁ, କୋଉଟା ଭଲ ଲାଗୁଛି କି ରେ?
ଆରେ କେମିତି ବଜେଇବି? ଏ କେମିତି ବଜେଇବି?
ଏଟା ବାଜୁନି ବେଶୀ, କିନ୍ତୁ ବାଜୁନି। ହଉ, ଦେଖାଯାଉ କୋଉଟା ନିଆ ହଉଛି, ଆପଣ ମାନେ ଦେଖିବେ। ଆଉ ଏ ହେଇଟା କଣ? ହେଇଟା କଣ? ଉପରେ କଣ ଉପରେ?
କୋଉଟା?
ଏଇଟା।
ଏଇଟା ଶଙ୍ଖ।
ହଁ। ଏମିତି କୋଉ ଶଙ୍ଖ?
ଏଇଟା ଦେଖେ, କୋରାଲ ହେଇଛି, ଏଇ କୋରାଲ।
ଏଇଟା ଭାଇ କଣଟା?
କଣଟା?
ବଡ ଶଙ୍ଖ।
ଏଇଗୁଡାକ ଦେଖନ୍ତୁ କୋରାଲ।
କୋରାଲ ମାନେ ଓଡିଆରେ କହୁନ କି?
ଓଡ଼ିଆ ମୁଇଁ ଜାଣିନି।
ଆମେ ନେଲୁ।
ସମୁଦ୍ର ଭିତରୁ ଯୋଉଟା ପୁରା ବାହାର କରିକିନି ଆଣା ହେଇଛି କୋରାଲ।
हम लेते हैं।
लो भैया जे रख दिए ठीक।
କାତ ପାଉନି।
ଏଇଠି ଅଛି ଚାରିଆଡ଼େ।
ବଜେଇଲା ବେଳକୁ କାତ ପାଇବନି।
ହଉ, ଛାଡ ଛାଡ, ତମେ ଯୋଉଟା ନବ ସେଇଟା ଦେଖ, ତମେ ଆଉ ଦେଖ।
ମକର ସାଉଣ୍ଡ ବାହାରୁଛି। ପ୍ଲିଜ ପ୍ଲିଜ, ତାକୁ ଖରାପ କର।
ବର୍ଷା ଦିଦି ଏକେ ଏକା ଏଇନା କୋଉଠି ଠିଆ ହେଇଛି? ହଁ, ଦେଖୁଛି ତ, ଏଇ ସାଇଜଟା ହେଠରେ ଅଛି କି ନାହିଁ। କିଛି ମୁଇଁ କିଛି ଜାଣିପାରୁନି।
ସେଇ ଶଙ୍ଖ ଶଙ୍ଖ।
ଓ ବର୍ଷା ଦି, ବର୍ଷା ଦି, ଲିଜିଏ ଲିଜିଏ।
ମୁଇଁ ଖାଇବିନି।
ଆଣିଛି ତମ ପାଇଁ ବିନା ବିନା ଚେରି ବାଲା।
ମୁଇଁ ଖାଇବିନି,
ଧର ଆଇସ୍କ୍ରିମ ଟା ଖାଲି।
ମତେ ଥଣ୍ଡା ହେଇଯିବ, ମୁଁ ଖାଇବିନି।
କିଏ ଖାଇବନି?
ନା, ଏଇ ଛୁଆ ମାନେ ଖାଇବେ, ତମମାନେ ବି ଖାଇବନି ରେ।
ଇ ଭାଇ, ସେମାନେ ବି ନାହିଁ ଗଲେ। ଧର ଏଟା, ଧର ଧର ହିଁ ଦେଲେ ଖାଲି ଉପରଟା ଆଇସ୍କ୍ରିମ।
ଥଣ୍ଡା ହେଇଯିବ ଲୋ ମା।
ହଉ, thanks thanks, cheers cheers.
ତ ଆସ, ମୁଁ ଟିକେ ଚୁଡ଼ି କିଣିଯିବି।
ହଉ,
ହଉ, ଭାବି ମୋ ପାଇଁ ପୁରା ଆଣିଦେବେ ବୋଲି ଆଉ
ଖାଲି ତ ତମ ପାଇଁ ନେଇ ଦଉଛନ୍ତି ଆଉ
ଇଏ ମୋ ପାଇଁ କିଛି ଆଣିଦେବେ।
ତମ ଭଳିଆର। ଦେଖନ୍ତୁ, ଶାଶୁ ବୋହୂ ରୋଲ କରିବେ ବୋଲି ନଉଛନ୍ତି ଶଙ୍ଖା। ହେଲା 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 ହେଲା।
ୟେସ୍।
ବଢିଆ ଗରମ ଗରମ ତ ଲାଗୁଛି ରେ।
ଥଣ୍ଡା ଲାଗୁଛି ନା?
ବୁଲଡୋଜରଟା କିଣିବ ପାଇଁ।
ଏରା କଣ କରିବ ବୁଲଡୋଜର?
ଟ୍ରାକ୍ଟର ନେବି, ଟ୍ରାକ୍ଟର
ଇଏ ଯେମିତି ଛୁଆ
ମୁଇଁ ଯେ ଟ୍ରାକ୍ଟର ଟ୍ରାକ୍ଟର ଟ୍ରାକ୍ଟର।
ଟ୍ରାକ୍ଟର ଟ୍ରାକ୍ଟର ନା
ନାଇଁ, ମୁଁ ଲଗେଇଦେବି ଜିନ୍ଦଲରେ।
ଏ ବୁଲଡୋଜର ନେଲେ ସେ ଜିନ୍ଦଲରେ ଲଗେଇବେ।
ଏଇଟା ଲଗେଇ, ଏଇଟା ଲଗେଇ, ଏଇଟା ନେଲେ ହେଲା ଭଲ ଉଡେଇ ଉଡେ ଏଇଟା ଉଡେଇ ଦେବି ସମସ୍ତଙ୍କୁ ପୁରା ଗାଡ଼ିରେ।
ସ୍ପାଇଡର ସ୍ପାଇଡର
ଏଇଟା ଚାରିଟିକିଆ 4x4ଟା।
4x4।
ଏଇଟା ମସ୍ତ ଏଇଟା ବଢିଆ ଲାଗୁନି।
ହଁ,
ଏଇଟା ହେଲେ ମୁଇଁ ପୁରା ଇଞ୍ଜି ବି ଇଞ୍ଜି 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 ଓମ୍ ସୋମ୍ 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 ସୋମ୍।
ଦୂରବୀକ୍ଷଣ ଯନ୍ତ୍ର ବି ଏଠି ଅଛି। କୁଆଡେ ଗଲେ ମାନେ? ହଁ, ଏଠି ପୁଣି ଦେଖିଲ ନା? ହେ ଭଗବାନ, କେବେ ତମ ଦେଖା ସରିବ?
କେବେ ନାହିଁ। ଆରେ ମୋ ମମ୍ମି ଜି କେ ଲିଏ ନଉଛି, ମମ୍ମି ଜି କେ ଲିଏ, ତୋ ପାଇଁ।
ମାନେ ଓହୋ, ତାହେଲେ ନବା ଦରକାର। ଆଉ 2 ଘଣ୍ଟା ଏଠି ଠିଆ ହେଲେ ବି ମୁଁ ଠିଆ ହେଇ ପଡିବି।
ଏଇ ଦିଟା କେତେ ଟଙ୍କା?
60 ଟଙ୍କା। ସେଟା ମାନିବ ଆଉ କୋଉଟାରେ ମାନିବନି।
ତୁ ଜାଣିଛୁ,
ହୁଁ, ହଉ, ଥୋଇ ଦିଅ।
ମାନେ ନ ଦବାର ଗୋଟେ ବାହାନା ଖୋଜିବା ଦରକାର।
ବଢିଆ ଲାଗୁଛି ତ। ଧର ଧର ଧର।
ହଁ, ନାଇଁ, ଏଇ ଭିତରେ ଅଛୁ।
କୋଉଟା ଭଲ ଲାଗୁଛି?
ବର୍ଦର
ଜୟ ବଜରଙ୍ଗବାଲି।
କିଏ
ଜୟ ଶ୍ରୀରାମ।
କାଇଁ ଚୁଡ଼ି ନାହିଁ?
ଅତରଟେ ଦିଅ, ଅତରଟେ ଅତରଟେ।
ଚିନି ଦଉଛନ୍ତି ଏ ଭାଇ ଜଣକ, ଭଲ ଭାଇ ଜଣକ। ଅତର। ଓହୋ, ଏଟା 3 ଦିନ ଯାକେ ରହୁଛି। ବଢିଆ ଲାଗୁଛି। ଦେଖି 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 ଶୁଣିଦିଏ ମୋଟା ଟିକେ ଶୁଭ। ଭାଇ ବଢିଆ ଲୋକ। ବସ୍
ଟିକେ ବି ରହିଗଲା।
ଛାଡ। ବର୍ତ୍ତମାନ ଚାଲନ୍ତୁ ଯିବା, କଣ ଟିକେ ଖାଇବାଟେ ନବା,
ବୁଲି ବୁଲାକିନି ଆଇକିନି ଖାଇବା ପାଇଁ ଆସିଲୁ।
ଖାଇବା ନବା ପାଇଁ।
ଖାଇବା ଆକ୍ଚୁଆଲି କହିଲେ ଏଇଟା ଖାଇବୁ କ'ଣ, ନେଇଗଲେ ରୁମ୍ରେ ଖାଇଦେବୁ।
ଫ୍ରେଶ ହେଇକି
ତାପରେ ଆମର ଆହୁରି ପ୍ଲାନିଂ ଥିଲା ଆଜି ପୁଣି ଖାଇକିନି ଯିବା ପାଇଁ, କିନ୍ତୁ ସେଇ ଜିନିଷଟା ଆଜି କରିବୁନି, କାଲିକି କରିବୁ, କାରଣ ଏମିତିରେ ବି ଡିଲେ ହେଇଗଲାନି ଭାଇ, ବହୁତ ଲେଟ୍ ହେଇଗଲାନି ସେଇଥିପାଇଁ।
କାଲି ରହିଯିବୁ ବି। ହୁଁ, ହଉ।
ତ ଖାଇବା ନେଇକିନି ରୁମକୁ ଯିବା ଚାଲ, ତାପରେ ଦେଖିବା ଆଉ।
ତାପରେ ଦେଖ କଣ ହଉଛି ଦେଖିବା ଆଉ। ଏ ଭଗବାନ, ଦେଖ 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 ଟିକେ ୟାକ ଟି-ସାର୍ଟ ପିନ୍ଧାକୁ ହେଇଛି ଉଲ୍ଟା। ତାଙ୍କ ମୁଣ୍ଡଟା ତ ଏଇଠି ବାହାରିବା କଥା।
ଏ ସିକୁ, ମନେ ଅଛି ତୋର ମୁଇଁ ଦିନେ ଯୋଉ କହିଥିଲି ଗୀତ ଗାଇବି ବେବି?
ହଉ। କୋଉଟା?
ତମେ କହିନଥିଲ ମୋ ପାଇଁ ଗୋଟେ ଷ୍ଟୁଡିଓରେ ନେଇକିନା କିନ୍ତୁ।
ମୁଁ ତ ସେଇଦିନ
ହଉ, ଆମର ଏବେ ଛାଡ଼ ଏସବୁ ଫାଲତୁ କଥା। ଆମର ଏବେ ଖାଇବା ଷ୍ଟାର୍ଟ ହେଲା। ଏଇ ଗନ୍ଧିଆ ପିଲାମାନେ ପିଆଜ ଆଣିଛନ୍ତି, ଛି। ହଉ ଛାଡ଼ ଛାଡ଼। ଏମାନେ ଦେଖ, ମାନେ ନାଦି ସାରିଲେଣି ଅଲରେଡି, ଗୋଟେ ଗୋଟେ ରୁଟି ନାଦି ସାରିଲେଣି। ମାନେ ମୁଁ ଖାଇନି ଟୋଟାଲେ। ହଉ ଖାଅ, ହଉ ଖାଅ, ଚାଲ।
ଷ୍ଟୁଡିଓ ପ୍ରୋଗ୍ରାମ ଚାଲିଛି ତ ଗୀତ ଗାଇବା ପାଇଁ।
ହଁ, ଏଇଟା ଭାବୁଥିଲି। ଆଉ ସିକୁ ଯୁଡ଼େ ଖାଇଲୁ ନା? ସିକୁ ଅଲରେଡି ଯୁଡ଼େ ରୁଟି ଖାଇସାରିଲାନି।
ନା ନା।
ମାନେ ତ ଆଜିର ଭିଡ଼ିଓଟି ଦେଖିଲେ କେମିତି କ'ଣ ଦିନଟି ଯାକ କଟିଲା, କେମିତି କ'ଣ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
Bye bye.
Bye bye.
Good night. Tata.
Dreams.